ନମସ୍କାର ସାଙ୍ଗମାନେ, ଆଜି ଥିଲା ରବିବାର, ସେଥିପାଇଁ ମନ ଖୋଜିଲା ଟିକେ ଖାଇବାକୁ ଆମିଷର। ସେଥିପାଇଁ ମୁଁ ରୋଷେଇ ଘରକୁ ଚାଲିଲି। ଆଳୁ କାଟି ଭଲ ଭାବରେ ଧୋଇ ନେଲି ଆଉ ଦୁଇ ଚାରିଟା ଅଣ୍ଡା ନେଇ ଅଣ୍ଡା ଆଉ ଆଳୁକୁ କଡ଼େଇରେ ପାଣି ଦେଇ ଟିକେ ଲୁଣ ପକାଇ ଭଲ ଭାବରେ ସିଝେଇ ଦେଲି। ଅଣ୍ଡା ଭଲ ଭାବରେ ସିଝିଯିବା ପରେ ତାକୁ ବାହାର କରି ଅଣ୍ଡାର ଚୋପା ଛଡ଼େଇ ନେଲି। ତାପରେ କଡ଼େଇରେ କିଛି ସୋରିଷ ତେଲ, ଟିକେ ହଳଦୀ ଗୁଣ୍ଡ ଦେଇ ଅଣ୍ଡା ଗୁଡ଼ିକୁ ଭାଜି ନେଲି। ଅଣ୍ଡା ଭଲ ଭାବରେ ଭାଜି ହେଇଯିବା ପରେ ଭଜା ଅଣ୍ଡାକୁ ଆଉ ଗୋଟେ ପାତ୍ରକୁ ବାହାର କରିନେଲି। ତାପରେ ଯେଉଁ ବଳକା ତେଲ କଡ଼େଇରେ ଥିଲା, ସେଥିରେ ଟିକେ ଜିରା, ତେଜପତ୍ର ପକାଇ ଜିରା ଫୁଟିଯିବା ପରେ କାଟି ରଖିଥିବା ପିଆଜକୁ ପକାଇ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ପିଆଜ ଭାଜି ହେଇଯିବା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଲଙ୍କାଗୁଣ୍ଡ ପକାଇବା ପରେ ମୁଁ ଯେଉଁ ଅଦା ରସୁଣର ପେଷ୍ଟ କରି ରଖିଥିଲି, ସେ ପେଷ୍ଟକୁ ପକାଇ ଦେଇଥିଲି। ତାପରେ ଟିକେ ଫିସ୍ ମସଲା, ଗରମ ମସଲା ସବୁ ପକାଇ ଦେଇଥିଲି। ପକାଇ ମସଲାକୁ ଭଲ ଭାବରେ ଏମିତି କଷି ନେଇଥିଲି। ଆଉ ଟିକେ ମଧ୍ୟ ପାଣି ଦେଇ ଦେଇଥିଲି। ପାଣି ଦେବା ପରେ ମସଲାକୁ ଏମିତି ଭଲ ଭାବରେ ଆଉ ଟିକେ ମଧ୍ୟ କଷି ନେଇଥିଲି, ସବୁ ପ୍ରକାର ଗୁଣ୍ଡ ମସଲା ଯେମିତି ମସଲା ସହିତ ମିଶିଯିବ। ତାପରେ ମୁଁ ଯେଉଁ ଭାଜି ରଖିଥିଲି ଅଣ୍ଡା ଆଉ ଆଳୁକୁ ପକାଇ ମସଲା ସାଥିରେ ଆଉ ଟିକେ ସମୟ ତାକୁ ଘୋଡ଼େଇ କଷି ନେଇଥିଲି। ଏମିତି କିଛି ସମୟ ଘୋଡ଼େଇ ଘୋଡ଼େଇ ତାକୁ କଷିବା ପରେ ମସଲା ଭଲ ଭାବରେ କଷି ହେଇଯାଇଥିଲା। ତାପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇଥିଲି। ପାଣି ଫୁଟିଯିବା ପରେ ମୋର ପ୍ରସ୍ତୁତ ହୋଇଯାଇଥିଲା ଅଣ୍ଡା ଆଳୁର ତରକାରୀ। ଆପଣମାନେ ଏମିତି ବନେଇ ଖାଇପାରିବେ। ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।